ବଦଳିବ ବ୍ରିଟିଶ ଅମଳର ଆଇପିସି, ସିଆରପିସି ଓ ଆଇଇଏ ଧାରା, ଆସିବ ନୂଆ ଆଇନ। ବ୍ରିଟିଶ ଅମଳର ତିନିଟି ଗୁରୁତ୍ୱପୂର୍ଣ୍ଣ ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯିବ। ଆଇପିସି, ସିଆରପିସି ଏବଂ ଆଇଇଏ ଧାରା ବଦଳି ଆସିବ ନୂଆ ଆଇନ। ଶୁକ୍ରବାର ଏନେଇ ସଂସଦରେ ତିନିଟି ବିଲ୍ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଇପିସି ହଟିବା ପରେ ଏହା ସ୍ଥାନରେ ଭାରତୀୟ ନ୍ୟାୟ ସଂହିତା 2023 ଅଣାଯିବ। ସିଆରପିସି ହଟିବା ପରେ ଏହାର ସ୍ଥାନ ନେବ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଆଇଇଏ ହଟି ଏହା ସ୍ଥାନରେ ଭାରତୀୟ ସାକ୍ଷ୍ୟ ଅଧିନିୟମ ଆସିବ। ଲୋକସଭାରେ ଭାରତୀୟ ସଂହିତା ସୁରକ୍ଷା ବିଲ୍ 2023 ଉପରେ ଆଲୋଚନା କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ଆଇନର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା। ସେ ଆହୁରି କହିଥିଲେ, 1860ରୁ 2023 ପର୍ଯ୍ୟନ୍ତ ଦେଶର ଅପରାଧିକ ନ୍ୟାୟ ପ୍ରଣାଳୀ ଇଂରେଜମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଏହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁଛି। କିନ୍ତୁ ବ୍ରିଟିଶ ଅମଳର ଏହି ଆଇନ ବ୍ୟବସ୍ଥାରୁ ତିନିଟି ଆଇନ ବଦଳିବ ଏବଂ ଦେଶରେ ଅପରାଧିକ ନ୍ୟାୟ ପ୍ରଣାଳୀରେ ବଡ଼ ପରିବର୍ତ୍ତନ ଅଣାଯିବ ବୋଲି ଅମିତ ଶାହା କହିଛନ୍ତି। ପୂର୍ବରୁ ଆଇପିସିରେ 511 ଧାରା ଥିଲା, ଏବେ 356ଟି ଧାରା ରହିବ। 175ଟି ଧାରାରେ ପରିବର୍ତ୍ତନ ଅଣାଯିବ। 8ଟି ନୂଆ ଧାରା ଯୋଡ଼ାଯିବ। ଆଇପିସିରୁ 22ଟି ଅନାବଶ୍ୟକ ଧାରା ହଟାଇବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ସେହିପରି ସିଆରପିସିରେ 533 ଧାରା ରହିବ, କିନ୍ତୁ 160 ଧାରା ବଦଳିବ। ସିଆରପିସିରେ 9ଟି ନୂଆ ଧାରା ସାମିଲ ହେବ। ନୂଆ ଆଇନ ଭାରତର ନାଗରିକମାନଙ୍କୁ ନ୍ୟାୟ ପ୍ରଦାନ କରିବ ବୋଲି ଅମିତ ଶାହା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହାଦ୍ୱାରା ଶିଶୁ ଓ ମହିଳାମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳିପାରିବ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।